ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶୁକ୍ରବାର, ଆଜି ହେଲା ଗଣେଶ ପୂଜା। ସମସ୍ତଙ୍କୁ ହାପି ଗଣେଶ ପୂଜା। ଆଉ ଆଜ୍ଞା ଟାଇମ୍ ହେଇଛି 1:30 ବୋଧେ ହେଲାଣି। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଆଜି ଗଣେଶ ପୂଜାରେ ଆପଣଙ୍କୁ ଗଣପତି ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ମଙ୍ଗଳମୟ ହଉ ସମସ୍ତଙ୍କର ଦିନଟା ଆଜି, ସବୁବେଳେ ଖୁସି ହଉ, ଖୁସିରେ ରୁହ। ଆଉ ଏଠି 1:30 ହେଲାଣି, ଭାତ ବସିଛି ଆଉ ଡାଲମା ବସିଛି। ଆଉ ତ ଆଜି ଅରୁଆ ନା, ଅରୁଆ ତ ଡାଲମା, ଆଉ କିଛି ନାହିଁ। ଆଳୁ ଫାଳୁ ଯଦି ହେବ ସିଝେଇ ଦେବି, ଆଉ କିଛି କରିବି ନାହିଁ। ଯାଉଛି ଆଳୁ ଦୁଇ ଚାରିଟା ପକେଇଦିଏ, ଡାଲମା ବସେଇଛି, ତା ଦେହରେ ଆଳୁ ଦୁଇଟା ପକେଇଦେବି, ସିଝିଯିବ। କାହିଁକିନା ଛୁଆ ଖୋଜିବେ ଆଳୁ ଚକଟା, ତା ବାପା ଖୋଜିବେ ଆଳୁ ଚକଟା। ଛୁଆ ବୋଧେ ଖାଇବେନି ଆଜି, ଛୁଆଙ୍କର ସିଆଡ଼େ ଖାଇବା ଅଛି, ସାମ୍ନାବାଲା ଘରେ ତାଙ୍କର ଖାଇବାକୁ ଡାକିଛନ୍ତି, ସବୁ ଛୁଆ ଯିବେ। ଆମେ ଯାହା ବଡ଼ ତିନି ଚାରି ଖାଇବୁ। ଆଉ ଗଣେଶ ପୂଜା ୟାଥିରେ ଜଣାପଡ଼ୁନି କିଛି, ଗଣେଶ ପୂଜା ବୋଲି କିଛି ଜଣାପଡ଼ୁନି। ସବୁ ଛୋଟ ଛୋଟ ଠାକୁର ହେଇଛନ୍ତି, କେହି ବଡ଼ ଠାକୁର କି ଡେକୋରେସନ୍ କିଛି ଗୀତ ଫୀତ କିଛି ନାହିଁ, ପୁରା ସିମ୍ପଲ୍। ସବୁଦିନ ଯେମିତି ଲାଗେ ଆଜି ସେମିତି ଲାଗୁଛି। ଆଉ ଏଇଟା ନେକଲେସଟା ଆପଣମାନଙ୍କୁ ଦେଖେଇଥିଲି, ଆର ଇୟରିଙ୍ଗଟା ପିନ୍ଧିଥିଲି। ଏଇ ନେକଲେସଟା ଛୋଟିଆଟା, ଡେଲି ଏମିତି ଓଷା ବାରରେ ଏମିତି ଅକେଜନରେ ପିନ୍ଧିବା ପାଇଁ ଭଲ ଲାଗିବ, ସେଥିପାଇଁ ଆଜି ପିନ୍ଧିଦେଇଛି ଗଣେଶ ପୂଜାରେ। ଆଉ ଏଇଟା ନ୍ୟୁ ଇୟରିଙ୍ଗ, ଆପଣମାନଙ୍କୁ ଏଇଟା କେମିତି ଲାଗୁଛି ଇୟରିଙ୍ଗଟା କହିବେ। ଦେଖେଇଥିଲି ସେ ଭିଡ଼ିଓରେ, ସେ ଭିଡ଼ିଓଟା ଆପଣମାନଙ୍କ ପାଖକୁ ଯାଇନି, ଆଜି ଯିବ ସେ ଭିଡ଼ିଓ। ଇୟରିଙ୍ଗ କଲେକ୍ସନ୍ ସବୁ ଦେଖେଇଛି, ସେଇଟା ଆପଣମାନଙ୍କ ପାଖକୁ ଆଜି ସନ୍ଧ୍ୟାବେଳେ ସୁଦ୍ଧା ପୋଷ୍ଟ କରିବି ସେ ଭିଡ଼ିଓଟାକୁ। ଆଉ ଏଇଟା ତ ନେକଲେସଟା, ନେକଲେସ୍ ସେଟ୍ ଯେଉଁ ଦେଖେଇଥିଲି, ଗୋଟେ ସରୁଆ ନେକଲେସଟା, ଗୋଟେ ଚେନ୍ରେ ଲକେଟ୍ ଭଳିଆ ଅଛି, ପିନ୍ଧିଦେଇଛି। ଆଉ କିନ୍ତୁ ଶାଢ଼ୀ ନୂଆ ନାହିଁ। ଯାହା ସକାଳୁ କହୁଥିଲି, ମୁଁ କହିଲି ସବୁ ଓଷାବାରରେ ନୂଆ ଶାଢ଼ୀ ପିନ୍ଧେ, ଏଥିରେ ଗୋଟେ କିଛି ଶାଢ଼ୀ ଫାଢ଼ୀ କିନ୍ତୁ କଟନ୍ ଶାଢ଼ୀ ମୋର କିଛି ନାହିଁ ନୂଆ ପିନ୍ଧିବା ପାଇଁକା। ଗଣେଶ ପୂଜା ହେଲା ଆଜି ପିନ୍ଧିଥାନ୍ତି ଗୋଟେ, କିଛି ନାହିଁ। ତାଙ୍କୁ କହିଛି ଗୁରୁବାର ଦିନ ବ୍ରତ ଅଛି, ସୁଦଶା ବ୍ରତ ଗୁରୁବାର ଦିନ ଅଛି। ମୁଁ କହିଲି ପଇସା ନେଇକି ଗଲେ, ମୁଁ କହିଲି ମୋ ପାଇଁ ଗୋଟେ ବଡି ସ୍ପ୍ରେ ଗୋଟେ ଭଲ ଆଣିଥିବ ଆଉ ଗୋଟେ ସୂତା ଶାଢ଼ୀ, କଟନ୍ ଶାଢ଼ୀ ଗୋଟେ ଆଣିଥିବ। ହଁ ହଁ ମାରିଛନ୍ତି, ତାଙ୍କ କଥା ସେ ଭୁଲିଯିବେ, ପଇସା ପାଇଗଲେ ତାଙ୍କର ଅଲଗା ଆଡ଼େ ମୁଣ୍ଡ ହେଇଯିବ, ଆଉ ଘର କଥା କିଛି ମନେ ରହିବନି। ସ୍ତ୍ରୀ କ'ଣ କହିଛି, କିଏ କ'ଣ କହିଛି ମନେ ରଖିପାରିବେନି। ଠିକ୍ ନାହିଁ, ଦେଖିବା କ'ଣ କରୁଛନ୍ତି, ଆଣୁଛନ୍ତି ନା ନାହିଁ, ଅପେକ୍ଷାରେ ଅଛି, ୱେଟ୍ କରି ରହିଛି। ଆସିବା ଟାଇମ୍ ହେଲେ ଜଣାପଡ଼ିବ ଆସିଲେ ଘରକୁ। ଆଉ ଛୁଆମାନଙ୍କୁ କିଛି ନୂଆ ଡ୍ରେସ୍ ହେଇନାହିଁ। ଝିଅର ଯେଉଁ ଅନଲାଇନ୍ରୁ ରଜ ବେଳେ ମଗେଇଥିଲି ସେଇଟା ପିନ୍ଧିଛି। ପୁଅ ତାର ଗୋଟେ ଫୁଲ୍ ପ୍ୟାଣ୍ଟ ଯେମିତି ଘରେ ପିନ୍ଧେ ଯିବା ଆସିବାକୁ, ସେଇ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଛି। କିଛି ନୂଆ ଡ୍ରେସ୍ କିଛି ଏଥିରେ ଆମେ କରିନୁ ଶାଢ଼ୀ ଫାଢ଼ୀ। ଆଉ ମା କାନିକା ମାଉସୀ ଆସିଛନ୍ତି, ମା କହୁଛି ମା ମାଉସୀ ଆସିଛନ୍ତି, କହୁଥିଲେ କାନିକା କରିବା। କାନିକା କରିବାକୁ ମୋତେ ମୋର ଠିକ୍ ସେ ହେଉନି, ଟାଣ ହେଇଯାଉଛି ନହେଲେ ଯାଉ ହେଇଯାଉଛି, ଠିକ୍ ସେ ଭାଗ ମାପ ପାଉନି, ସେଥିପାଇଁ କାନିକା କଲିନି। ଅରୁଆ ଭାତ, ଡାଲମା, ଆଳୁ ସିଝେଇଦେବି, କାକୁଡ଼ି ଅଛି, କାକୁଡ଼ି ସାଲାଡ଼ ହେଇଯିବ, ଦହି ଅଛି, ସେଇଆକୁ ଖାଇବେ, ନହେଲେ ଆଉ କିଛି କରିବାକୁ ଇଚ୍ଛା ନୁହଁ। ମୋତେ ଟିକେ ସବୁ ଓଷା ବାରରେ କ'ଣ ମୁଁ ଟିକେ ନୂଆ ଶାଢ଼ୀ ଫାଢ଼ୀ ହେଲେ, ନୂଆ ଜିନିଷ ଟିକେ ପିନ୍ଧିଲେ ମୋତେ ଖୁସି ଲାଗେ। କିନ୍ତୁ ଏଇଟା ନୂଆ, ଏଇଟା ନୂଆ, ଏ ଦୁଇଟା ନ୍ୟୁ ପିନ୍ଧିଦେଇଛି, ଆଉ ସବୁ ପୁରୁଣା ପିନ୍ଧିଛି। ଚୁଡ଼ି ଆଣିଥିଲି ଅନଲାଇନ୍ରୁ ମଗେଇଥିଲି ମେସୋରୁ ଚୁଡ଼ିଟା, ସେଇଟା ପିନ୍ଧିନି, ସେଇଟା ରଖିଛି। ସେ ଦେଖିବା କ'ଣ ଆଉ କେତେବେଳେ ପିନ୍ଧିବି। ଏଇ ତ ଡେଲି ପିନ୍ଧିଛି ଗୋଟେ ଷ୍ଟୋନ୍ ଦିଆ ଚୁଡ଼ି, ସବୁବେଳେ ଗ୍ଲେଜ୍ କରୁଛି, ସେଥିପାଇଁ ଏଇଟା ପିନ୍ଧିଛି, ଆଉ ତାକୁ ଚେଞ୍ଜ କରିନି। ଝିଅ ତାର ଗାଧେଇ ପାଧେଇ ସେ ସାମ୍ନା ବାଲା ତାଙ୍କ ଝିଅ ତାଙ୍କ ଘରକୁ ଯାଇଥିଲା, ସେଠି ଖାଇ ଦେଇଛି ପୁରୀ ବୁଟ ଆଳୁ ତରକାରୀ। ସେ ତାର ସେଇ ଠାକୁରଙ୍କ ପାଖରେ ଏପଟ ସେପଟ ସିଆଡ଼େ ହେଉଛି। ଆମର ବି ଘରେ ବି ସକାଳେ ପୁରୀ ଛଣା ହେଇଥିଲା, ଆଉ ଗାଜର, ଝୁଡ଼ୁଙ୍ଗ ଛୁଇଁ, ଆଳୁ, ପୋଟଳ ସରୁ ସରୁ କାଟିକି ଭଜା ହେଇଥିଲା, ବୁଟ ଆଳୁ ପୋଟଳ କଖାରୁ ତରକାରୀ ହେଇଥିଲା। ଏଇ ତିନି ଦୁଇଟା ଆଇଟମ୍ ହେଇଥିଲା। ଆଉ ମୁଁ ବି ଆମର ପୁରୀ ବି ହେଇଥିଲା, ଖାଇଛି। ଆଉ ପୁରୀ ଆଉ ଭଜା ଥୁଆ ହେଇଛି, ତରକାରୀ ସବୁ ସରିଗଲା। ପୁରୀ ଆଉ ଭଜା ଏ ଦୁଇଟା ଜିନିଷ ଥୁଆ ହେଇଛି। ମୁଁ ଭଲସେ ଖାଇନି ପୁରୀ। ପୁରୀ ଏକାଥରେ ତେଲ ଜିନିଷ ଖାଇଦେଲାଠୁ ପେଟ ପୁରା ଗ୍ୟାସ୍ ହେଇଯାଉଛି, ସେଥିପାଇଁକା ଖାଇଲି। ଆଉ କେତେ ଗୁଡ଼ା ପୁରୀ ଥୁଆ ହେଇଛି, କାହିଁକିନା ଛୁଆ ଗୋବିନ୍ଦ ଖାଲି ଖାଇଛି ପୁରୀ, ତା ବାପା କ'ଣ ବେଶୀ ଖାଇଲେନି, ଦୁଇଟା ତିନିଟା ଖାଇଲେ, ଆଉ ପିଚି ତ ସିଆଡ଼େ ଖାଇଲା, ସେଥିପାଇଁକା ସବୁ ଥୁଆ ହେଇଛି। ଚାଲନ୍ତୁ ଯିବା, ଡାଲମାରେ ଆଳୁ ଦୁଇଟା ପକେଇଦେବି, କାହିଁକିନା ଇଏ ବି ଖୋଜିବେ ଆଳୁ ଚକଟା। ଆଳୁ ଦୁଇଟା ଚାରିଟା ପକେଇଦେବି, ଆଉ ଡାଲମାଟା ଛୁଙ୍କ କରିବି, ସିଝିଯିବଣି, ଡାଲମାଟା ଛୁଙ୍କ କରିବି। ଆଉ ଗଣେଶ ପୂଜାରେ ତ କିଛି ସ୍ପେଶାଲ୍ ସେମିତି କିଛି ନାହିଁ। ଆପଣମାନେ ଡେଲି ବ୍ଲଗ୍ କରୁଛନ୍ତି, ଡେଲି ବ୍ଲଗ୍ଟା ସେୟାର କରିବା ପାଇଁ ଚେଷ୍ଟା ଚଲେଇଛି।
ଚାଲନ୍ତୁ, ଆପଣମାନେ ସବୁ କେମିତି ଗଣେଶ ପୂଜାରେ ସେଲିବ୍ରେଟ୍ କ'ଣ କରୁଛନ୍ତି ମୋତେ କହିବେ, କମେଣ୍ଟ ଲେଖିକି ନିଶ୍ଚିତ ଭାବେ ଜଣାଇବେ। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 5:40। ମୁଁ ଇଭିନିଂ ଟାଇମ୍ରେ, ଆଫ୍ଟରନୁନ୍, ସରି, ଆଫ୍ଟରନୁନ୍ ଟାଇମ୍ରେ 1:30 ପାଖାପାଖି ହେବ, ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ଷ୍ଟାର୍ଟ କରିଥିଲି, କଥା ହେଇଥିଲି, ତାପରେ ଆଉ କଥା ହେଇନି। ଡାଲମା ଛୁଙ୍କ କରିଦେଇକି ଆସିକି ଶୋଇପଡ଼ିଛି। ମୋବାଇଲରେ ଗୋଟେ ଭିଡ଼ିଓ ଏଡ଼ିଟିଂ କରୁଥିଲି, ତା ନିଦ ହେଇଯାଇଛି। ଉଠିଲି, ଇଏ ଆସି ଡାକିଲେ, 4ଟା ଯେଉଁ ଥିଲା କେତେ ମିନିଟ୍, ସେଠୁ ଉଠିକି ଡାକିଲେ ଖାଇବାକୁ ଦେବା ପାଇଁ। ଖାଇବାକୁ ଦେଲି, ଖାଇଦେଇକି ସବୁ ଯାଇଛନ୍ତି ଛକକୁ ବୁଲିବା ପାଇଁ। ସେ ପିତି ଆଉ ମୋ ଝିଆରୀ, ପୁତୁରା, ତା ମାମା ଆଉ ଦୁଇଟା ସାମ୍ନା ବାଲା ତାଙ୍କ ସାଙ୍ଗ ସବୁ, ପିତି ସାଙ୍ଗ ଆଉ ମୋ ଝିଆରୀର ସାଙ୍ଗ, ସେମାନେ ସବୁ ସାଙ୍ଗ ହେଇକି ପୁଅ ସବୁ ଯାଇଛନ୍ତି ଛକକୁ ଗଣେଶ ପୂଜାରେ ଆଜି ବୁଲିବା ପାଇଁ। ତାଙ୍କୁ ସବୁ ସିଏ ସବୁ ବାହାରିକି ଗଲେ। ତାପରେ ଇଏ ବି ମୁଁ କହିଥିଲି ନା ସେ ଆଣିବେନି ଶାଢ଼ୀ ଆଉ ବଡି ସ୍ପ୍ରେ, କହିକି ପଠେଇଥିଲି, କିନ୍ତୁ ଆଣିଲେନି, ପଳେଇ ଆଇଲେ ସେମିତି। ମୁଁ କହିଲି ଗୋଟେ କହିଲି ଗୋଟେ ଜିନିଷ ଆଣିଲେନି, ଆଣିନାହାନ୍ତି, ପଳେଇ ଆସିଛନ୍ତି। ଆଉ ଜାଣିଛି ସେ ଜମା ଆଣିବେନି, ତାଙ୍କ ମନ ନଥିବ, ପଇସା ଖର୍ଚ୍ଚ କରିଦେବି ଇଆଡ଼ୁ ସିଆଡ଼ୁ କି କିଛି ଆଣିବାକୁ ଇଚ୍ଛା କରିବେନି, ମୁଁ ଜାଣିଛି। ସେଥିପାଇଁ ମୁଁ ଅନେଇଥିଲି, ୱେଟ୍ କରିଥିଲି, ମୁଁ ଦେଖିବା ଆଣୁଛନ୍ତି ନା ନାହିଁ, କାଳେ ଗଣେଶ ପୂଜାରେ ଖୁସିରେ ନେଇ ଆସିତେ ମନେ ପଡ଼ିବ। ଦେଖିଲା ବେଳକୁ କିଛି ଆଣିଲେନି, ସେମିତି ଆସିଲେ। ସେ ଆଜ୍ଞା କହୁଥିଲି, ମୁଁ କହିଲି ଗୋଟେ ସୁଦଶା ବ୍ରତ ପଡ଼ୁଛି ଗୁରୁବାର ଦିନ, ନେଇ ଆସିବେ ବୋଲି, ଦେଖିଲା ବେଳକୁ କିଛି ଆଣିନାହାନ୍ତି, ସେମିତି ଆସିଲେ। ଆଉ ଏଠି ବସିଛି ଏକୁଟିଆ, ଗୋଟେ ରିଲ୍ସ କରୁଥିଲି ଇନଷ୍ଟାଗ୍ରାମରେ, ଏକା ପୋଷ୍ଟ କଲି ରିଲ୍ସରେ। ଯାଉଛି ଭିଡ଼ିଓଟା ଏଡ଼ିଟିଂ କରିବି, ଅଧା ଏଡ଼ିଟିଂ କରିଛି, ତାକୁ ପୋଷ୍ଟ କରିସାରେ 7ଟା ଭିତରେ ପୋଷ୍ଟ ହେଇଯାଉ, 7:30 ଭିତରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ କ'ଣ, ଗଣେଶ ପୂଜାରେ ଏମିତି ଚାଲିଛି, ଆଉ କିଛି ସ୍ପେଶାଲ୍ କିଛି ହେଇପାରିଲାନି। ଆଉ ମୁଁ ଖୁସି ଥିଲି, ମନ ଖୁସି ଥିଲା, ମୁଁ କହିଲି ଯାହା ଗୋଟେ ସୂତା ଶାଢ଼ୀ ଆଣିବ, ଗୋଟେ ବଡି ସ୍ପ୍ରେ ଆଣିବ, ମୁଁ ସରିଯାଇଛି ବଡି ସ୍ପ୍ରେ ଆଣିବି। ଦେଖିଲା କିଛି ଆଣିଲେନି, ସେମିତି ଆସିଲେ। କାଲି ଆମର ବର୍ଷିକା ଥିଲା, ସଫା କରିଥିଲି ହେୟାର, ଆଜି ଟିକେ ଧୋଇଦେଲି। ଚୁଟି କଲର୍ କେମିତି ଦେଖାଯାଉଛି, ଖାଲି ସାମ୍ନା ପଟେ ଟିକେ କଲର୍ କରିଛି, ବେଶୀ ନାହିଁ। ଆଉ ଆପଣମାନେ ସବୁ କେମିତି ଗଣେଶ ପୂଜା ସେଲିବ୍ରେଟ୍ କରୁଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଥିଲା ତାକୁ ପ୍ରେସ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ ତାକୁ ପ୍ରେସ୍ କରନ୍ତୁ। ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ନୋଟିଫିକେସନ୍ ଯିବ। ଆଉ ପ୍ଲିଜ୍ ସମସ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ବହୁତ ସେୟାର କରନ୍ତୁ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କୁ, ଫ୍ୟାମିଲି ମାନଙ୍କୁ, ଫ୍ୟାମିଲି ରିଲେଟିଭ୍ ସମସ୍ତଙ୍କୁ ଭିଡ଼ିଓକୁ ଯେତେ ସେୟାର କରିପାରିବେ। ଆଉ ଆଜି ଡାଲମା ଯେଉଁ ବସେଇଥିଲି ସେ କାହିଁ ଏତେ ଟେଷ୍ଟ ଲାଗିଲାନି, ସବୁ ଅଦା ଜିରା ଲଙ୍କା ଗୁଣ୍ଡ କଲି, ତଥାପି ଟେଷ୍ଟ ହେଲାନି। ପରିବା ଗୁଡ଼ାକ ବହୁତ କାଟି ଦେଇଦେଲେ, ପ୍ରେସର କୁକର୍ ପୁରା ଏଡ଼େ ବଡ଼ ପ୍ରେସର କୁକର୍ ପୁରା ଫୁଲ୍ ହେଇଗଲା। ଡାଲି ବୋଧେ କମିଗଲା କି କ'ଣ, କାହିଁକି କୋଉଟା ଏଇଟା ଅଧିକା ହେଇଯାଇଛି, ଯେଉଁଟାକି ଡାଲମାଟା ଟେଷ୍ଟ ଲାଗିଲାନି, ପାଣିଚିଆ ହେଲା, ଟିକେ ପାଣିଚିଆ ଲାଗୁଛି। ରାତିରେ ଅଛି ଡାଲମା, ସେଇଆକୁ ଆଉ ଥରେ ଛୁଙ୍କ କରିଦେବି, ଜିରା ଲଙ୍କାଗୁଣ୍ଡ ଲୁଣ ପକାଇ ପାଣି ମାରିଦେବି, ଶୁଖିଲା ଶୁଖିଲା କରିଦେବି, ପରଟା କରିଦେଲେ ଖାଇ ହେଇଯିବ ରାତିରେ। ଏଇଆ ଅଛି ପ୍ରୋଗ୍ରାମ୍ ରାତିରେ ଖାଇବା ପାଇଁକା। ଆଉ ମନ୍ଦାର ପତ୍ର ଆପଣମାନଙ୍କୁ ସେଦିନଠୁ କହୁଛି ଭିଡ଼ିଓରେ, ମନ୍ଦାର ପତ୍ର ବାଟିକି ଲଗେଇବି ଦହି ପାଇଁ। ଦହି ତ ଆଣୁନାହାନ୍ତି, ମନ୍ଦାର ପତ୍ର ବି ଆଣିକି ରଖି ରଖି ଶୁଖିଲା, ମୁଁ ଆଉ ଆଣିନି। ଦେଖିବା କେତେବେଳେ ଦଶହରା ଆଇଲାଣି, ଦଶହରାକୁ ନହେଲେ ଯେଉଁଦିନ ଗୋଟେ ଲଗେଇକି ଚୁଟି ଦହି ଗୋଟେ ଆଣିବାକୁ ପଡ଼ିବ। ଚୁଟି ପୁରା ଝଟା ହେଇଯାଇଛି କ'ଣ ଏଇଠି, ମୁଣ୍ଡ କୁଣ୍ଡେଇନି ସକାଳୁ, ସେମିତି ଓଦା ମୁଣ୍ଡ ଖୋଲିବାର ଚୁଟି ସେମିତି କ୍ଲଚ ମାରିଦେଇଛି, ଦେଖନ୍ତୁ କେମିତି ଝଟା ହେଇଯାଇଛି। ପୁରା ଝଟା କେମିତି ହେଇଯାଇଛି ଚୁଟି, ଖୋଲା ରଖିକି ଶୋଇପଡ଼ିଥିଲି ତ। ଆଉ କ'ଣ ଆପଣମାନଙ୍କ ସାଙ୍ଗେ ଏତେ ଆପଣମାନଙ୍କ ସାଙ୍ଗେ କ'ଣ କଥା ହେବି? ହଁ, ଜଣେ କମେଣ୍ଟ କରିଥିଲେ କ'ଣ ଯେଉଁ କ'ଣ ଗୋଟେ ୟୁଟ୍ୟୁବ୍ ବିଷୟରେ, କେମିତି ୟୁଟ୍ୟୁବ୍ ତିଆରି କଲ? ତିଆରି କଲି କ'ଣ ତ ସିମ୍ପଲ୍ କଥା, ତିଆରି ମୁଁ କ'ଣ କରିବି, ମୁଁ ଖାଲି ୟୁଟ୍ୟୁବ୍ ତିଆରି କରିବି କ'ଣ, ମୁଁ ଭିଡ଼ିଓଟା ଷ୍ଟେପ୍ ମାନେ ପୋଷ୍ଟ କରି ଛାଡ଼େ, ମୋବାଇଲରେ ମୁଁ ଭିଡ଼ିଓ କରେ ଆଉ ଭିଡ଼ିଓ କରି ପୋଷ୍ଟ କରେ ୟୁଟ୍ୟୁବରେ, ଆଉ କିଛି ନାହିଁ। ସେମିତି ତିଆରି ୟୁଟ୍ୟୁବ୍ କେମିତି ତିଆରି କଲ, ୟୁଟ୍ୟୁବ୍ ଭିଡ଼ିଓ ନା ୟୁଟ୍ୟୁବ୍ କେମିତି ତିଆରି କଲ? ୟୁଟ୍ୟୁବ୍ ତ ତିଆରି ହୁଏନି। ଏଇଟା ନାଇଁ, କୋଶ୍ଚିନ୍ଟା ଗୋଟେ କେମିତି ଅଡ୍ ଟାଇପ୍ର ଲାଗୁଛି, ମୁଁ ସେ ବୁଝିପାରିଲିନି, ତଥାପି ମୁଁ କହିଦେଉଛି ଏଥିରେ ମୁଁ ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରେ, ମୋବାଇଲରେ ମୁଁ ଭିଡ଼ିଓ ରେକର୍ଡ଼ିଂ କରେ, ପୋଷ୍ଟ କରେ ଭିଡ଼ିଓ କରିକିନି, ଆଉ ଏଡ଼ିଟିଂ କରେ କାଇନ୍ ମାଷ୍ଟରରେ, ସେତିକି, ଆଉ କିଛି ନାହିଁ। ଭିଡ଼ିଓରେ କଲେ ନିଜ ଆକାଉଣ୍ଟ ଗୋଟେ ଖୋଲିବାକୁ ପଡ଼ିବ, ୟୁଟ୍ୟୁବରେ ତୁମ ନାଁରେ ଗୋଟେ ଖୋଲିବାକୁ ପଡ଼ିବ, ଚ୍ୟାନେଲ୍ ନାଁ ଯାହା ଦେବ ସେତିକି କରିକିନି ଭିଡ଼ିଓ ପୋଷ୍ଟ କରିବାକୁ ପଡ଼ିବ। 1000 ସବସ୍କ୍ରାଇବ୍ ହେଲା ପରେ ଯାଇକି ତୁମେ ଯିଏ ମନିଟାଇଜ୍ କରିବ କି ଯାହା ଆକାଉଣ୍ଟ ନମ୍ବର ହେରିକା ଦେବ ସବୁ ମୋବାଇଲରେ, ଆଧାର କାର୍ଡ଼ ସେସବୁ ତା'ର ଅଛି ସବୁ। କେତେ ହେଲେ 1000 ସବସ୍କ୍ରାଇବ୍ ହେଲେ ଚ୍ୟାନେଲ୍ ଭିଡ଼ିଓ ସବୁ ମନିଟାଇଜ୍ ହୁଏ। ଆଉ ଆଡ଼୍ ଲଗେଇବାକୁ ପଡ଼ିବ, ସେସବୁ ଅଛି ତାର। 1000 ହେଲା ପରେ ଯାଇ ଜଣାପଡ଼ିବ, କରିବାକୁ ପଡ଼ିବ ସେଇଟା। ଆଉ ୟୁଟ୍ୟୁବ୍ ଭିଡ଼ିଓ ତ ମୋତେ ତ ଆମର ଏଠି କେହି ୟୁଟ୍ୟୁବର୍ ନାହାନ୍ତି ଘରେ, ଏଇ ଏରିଆରେ କେହି ୟୁଟ୍ୟୁବର୍ ନାହାନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଛାତି ଫାତି ପୋଡ଼ୁଛି ଭାରି, ଅରୁଆ ଭାତ ଖାଇଦେଲି। ସେ କେହି ତ ଏଠି ନାହାନ୍ତି। ମୁଁ ୟୁଟ୍ୟୁବରୁ ସର୍ଚ୍ଚ ମାରି ଯାହା ଦେଖିକି କରିଥିଲି, ୟୁଟ୍ୟୁବ୍ ଭିଡ଼ିଓ ଚ୍ୟାନେଲ୍ ଖୋଲିଥିଲି। ଆଉ କାଇନ୍ ମାଷ୍ଟରରେ ମୁଁ ଡାଉନଲୋଡ଼୍ ମାରିଲି। କାଇନ୍ ମାଷ୍ଟର ଡାଉନଲୋଡ଼୍ ମାରିଲା ପରେ ମୁଁ ନିଜେ ଫଟୋ ହଉ ନହେଲେ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ହଉ, ଏମିତି ରେକର୍ଡ଼ିଂ କରିକି ଛୋଟ ଛୋଟ ଏତିକି ଛୋଟ ଛୋଟ ଦୁଇଟା ଦୁଇଟା କ୍ଲିପ୍ ନେଇକିନି ସେଇଥିରେ ରେକର୍ଡ଼ିଂ କରେ, ମାନେ ଏଡ଼ିଟ୍ କରେ, କେମିତି କେମିତି ସାଉଣ୍ଡ କମିବ। ଆଉ ଭଲ ଭିଡ଼ିଓ ତ ଏଡ଼ିଟ୍ କଲେ କଟି କାଟିଯିବ, ନଷ୍ଟ ହେଇଯିବ। ସେଥିପାଇଁ ମୁଁ ଫଟୋ ଆଉ ଇଏ ସିଏ ନେଇକି ଏଡ଼ିଟ୍ କରିକି ଦେଖେ, ଭିଡ଼ିଓ କରିକି ନିଜେ ନିଜେ ଦେଖେ କେମିତି ଏଡ଼ିଟ୍ ହେବ କ'ଣ, ଆଉ ଦେଖିକି ସେମିତି ନିଜେ ଟ୍ରାଏ କରି କରିକା ତାପରେ ଶିଖିଗଲି ଏଡ଼ିଟ୍ କରିବା ଏମିତି। ଆଉ ସେମିତି କିଛି ନାହିଁ, ଯିଏ ଯଦି ଚାହିଁବ ଯିଏ କରିବା ପାଇଁକା, ସିଏ ଯାହାର ଆଗ୍ରହ ଥିବ ଯେଉଁ ଜିନିଷ କାମରେ, ସେଇଟା ବହୁତ ଜଲ୍ଦି ଶିଖିଯିବେ, ବହୁତ ଜଲ୍ଦି ବି କରିପାରିବେ କାମଟା। ଆଉ ଆଗ୍ରହ ନଥିବ, ବାଧ୍ୟବାଧକତାରେ କଲେ, ଦେଖିକି ଲୋକଙ୍କର ଦେହେ ସେ ଲୋକଟା କରୁଛି, ମୁଁ ଏ କାମଟା କରିବି, ସେମିତି ଦେଖେଇକି କଲେ ତ କିଛି କାମ ହେବନି। କିନ୍ତୁ ଯିଏ ଯଦି ଆଗ୍ରହ ଥିବ, ନାହିଁ ମୁଁ ଏମିତି କରିକି ମୁଁ କିଛିଟା ଲୋକଙ୍କୁ ମୋ ପରିଚୟଟା ଦେବି, ଲୋକ ମୋତେ ଚିହ୍ନିବେ, ସେଇଟା ହେଲା ମେନ୍। ପଇସାଟି ମେନ୍ ନୁହଁ, ଲୋକଟା ହେଲା ମେନ୍। ନିଜକୁ ପବ୍ଲିକ୍ ଲୋକ ସବୁଆଡ଼ର ଅଲ୍ ଓଡ଼ିଶା ଲୋକ ତୁମକୁ ଚିହ୍ନିବେ, ସେଇଟା ହେଲା ବଡ଼ କଥା। ପଇସା ତ ପଇସା କଥା ଦୂରରେ। ଆଉ ଜଣେ ପଚାରୁଥିଲେ କେତେ ସବସ୍କ୍ରାଇବର୍ ହେଲେଣି। ମୋର 4000 କେତେ ହେଇଛନ୍ତି, 5000 ହେଇନାହିଁ। ଆଉ ମୁଁ ସବସ୍କ୍ରାଇବର୍ ଯେଉଁ ଦେଖା ଶୋ କରୁଥିଲା, ମୁଁ ତାକୁ ଇଏ କରିଦେଇଛି, ହାଇଡ଼୍ କରିଦେଇଛି, ସେଥିପାଇଁ ଜଣାପଡ଼ୁନି ମୋତେ। ମୁଁ ନିଜେ ଦେଖୁଛି, କିନ୍ତୁ ଆଉ ଆପଣମାନେ ସବୁ କେହି ଦେଖିପାରିବେନି, ସେଇ ହିସାବରେ ସବସ୍କ୍ରାଇବରଟା ମୁଁ ଇଏ କରିଦେଇଛି। ଚାଲନ୍ତୁ, ମୁଁ ସେ ଭିଡ଼ିଓଟା ପୋଷ୍ଟ କରିଦିଏ ଏଡ଼ିଟ୍ କରିକି, ଆଉ ଟିକେ ଅଛି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଛୁଆମାନେ ଆସନ୍ତୁ।
ଏ କଳା ଠାକୁର, ଏ କଳା ଠାକୁର। ଓମ୍ ନମଃ ନାରାୟଣ ସଂସାର ପ୍ରଭୁ ଜଗନ୍ନାଥ ଶିବିର। ଏଠି ଏଇଟା ଅଛି, ଆଗରେ ଦଉଛି ଜଗନ୍ନାଥ, ସିଏ ଆଗକୁ କରୁଛି। ଗୋଡ଼ାଇ ନେଇକି ଯିବି ସେଠି।
ଦେଖନ୍ତୁ, ବସେଇଛି, କେହି ନାହାନ୍ତି, ବୋଉ ଆଉ ମାଉସୀ ଅଛନ୍ତି, ତାଙ୍କ ପାଇଁ ଚା, ମୁଁ ଟିକେ ପିଇଦେବି ଚା। ଅଦା ଛେଚି ପକେଇଦେଲି, ତାଙ୍କର ତ ଚିନି ପଡ଼ିବନି, ବୋଉଙ୍କର ଡାଇବେଟିସ୍, ମାଉସୀଙ୍କର ବି ଡାଇବେଟିସ୍, ସେ ବିନା ଚିନି ବାଲା ଚା ପିଇବେ। ଆଉ ଘରେ କେହି ନାହାନ୍ତି, ଇଏ ତାଙ୍କର ଖାଇକି ପଳେଇଲେ, ଭାଇ ବି ତାଙ୍କର କୁଆଡ଼େ ଖାଇବା ପଳେଇଲେଣି ଗାଡ଼ି ନେଇକି। ଆମେ ତିନି ଜଣ ଅଛୁ, ଶାଶୁ, ବୋଉ, ମାଉସୀ, ଆଉ କେହି ନାହାନ୍ତି ଘରେ। ଆମେ ଟିକେ ଚା ଫା କରି ସ୍ପେଶାଲ୍ ଚା କରି ଟିକେ ପିଇଦେବା। ଆପଣମାନଙ୍କ ଭିତରୁ କାହାକୁ ଚା ପିଇବାକୁ ଭଲ ଲାଗେ, ସେଇଟା ଆସନ୍ତୁ ମୋ ଘରେ ପିଇକି ଯିବେ, ମୁଁ କରିକି ଦେବି ଚା, ସାଙ୍ଗ ହେଇ ବସି ପିଇବା, ଖଟି କରିବା, ଚା ପିଇକି ଖଟି କରିବା, କାହାକୁ ଭଲ ଲାଗେ କୁହନ୍ତୁ। ଚା ଛଣାଟା କୁଆଡ଼େ ଗଲା? ତାତି ଯାଉଛି ହାତ। ଓଁ ଗଣପତେ ନମଃ, ଓଁ ବିନାଶାୟ ନମଃ। ଛାଣି ଦବା, ଛାଣି। ଚାଲନ୍ତୁ ଯିବା, ଦୁଇ ଜଣ ବୋଉ ଆଉ ମାଉସୀ ଦୁଇ ଜଣଙ୍କୁ ଚାହା ଦେଇଦେବା। ତାପରେ ମୁଁ ଚା ଚିନି ପକେଇନି, ମୋର ବସେଇଛି, ଚିନି ପକେଇ ପଛରେ ଆଗ ତାଙ୍କ ଦୁଇ ଜଣଙ୍କୁ ଦେଇଦିଏ।
ଭଗବାନ ଶ୍ରୀକୃଷ୍ଣ କହିଲେ, ମୁଁ ତ ସବୁ କରୁଛି, ତମେ କେବଳ ନିମିତ୍ତ ମାତ୍ରಂ ସବ୍ୟସାଚୀ। ତେଣୁ ତମେ ଉତ୍କଳ ରାଜାଙ୍କ ସହିତ ସାକ୍ଷାତ କର।
ଆଉ ସମସ୍ତ କଥା ତାଙ୍କୁ କୁହ।
ବିସ୍କୁଟ ମୁଁ ଦେବି।
ଆପଣଙ୍କର ଏଇ ଉପଦେଶ ପାଇଁ ଧନ୍ୟବାଦ।
ଜରି ବତା
କିନ୍ତୁ ଗୋଟିଏ କଥା ମତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
ଜରି ସେଇ ଗୋଟେ ଜରି ବତା ଦେଇଛି।
ଏତେ ବଡ଼ ମନ୍ଦିର ବାଲିରେ ପୋତି ହେଇଗଲା, କିନ୍ତୁ ଏଇ କ୍ଷୁଦ୍ର
ନଡ଼ିଆ ଟିକେ କରିପାରିବି।
ନଡ଼ିଆ କ'ଣ ହବ?
ମନ୍ଦିରର କିଛି ବି କ୍ଷତି ହେଲାନି।
ଖାଇବା ଅସୁବିଧା।
ଏତିକି ବୁଝିପାରନ୍ତି ସେମାନେ।
ନଡ଼ିଆ କ'ଣ କରିବ?
ବଢିଆ ଖଇ ବଢିଆ ଖାଇବା ଖଇ।
ଯୋଉଠି ସ୍ୱୟଂ ବିଶ୍ୱ ନିୟନ୍ତା ବିରାଜମାନ, ସେଠି ଝଡ଼ ତୋଫାନ ବା କି କ୍ଷତି କରିପାରିଥାନ୍ତା?
ଖଇରେ ମିଶେଇକିରି ଖାଇବେ ବୋଲି କହୁଥିଲି। ଆକି ଭୋକ ଡାଲମା ସବୁ ଏମିତି ହେଲା ସବୁ।
ସେ ତ ଶୂନ୍ୟ ମନ୍ଦିର ଥିଲା। ଠିକ କହିଛନ୍ତି ଆପଣ।
ଡାଲମାଟା ଆଜି ଏତେ ପରିବା ପଇଲା, ଡାଲି ପକେଇଲି, ତଥାପି ପାଣିଚିଆ ହେଲା।
ଆଉ ଗୋଟିଏ ଅଲୌକିକ କଥା କହୁଥିଲେ
ଅଦା ପକେଇଥିଲି ଛେଚିକିନି, ଖାଲି ଟମାଟୋ ପଡ଼ିନି, ନଥିଲା।
ନା, ପ୍ରତିଦିନ ସକାଳେ ଅଗୁରୁ, ଚନ୍ଦନ,
ଟମାଟୋ ପକେଇ ଟମାଟୋ ନଥିଲା କି?
ନା, ଟମାଟୋ 2-3 ଦିନ ହେଲାଣି ନାହିଁ,
ଫୁଲର ମହକ ଭାସି ଆସେ ବୋଲି?
ଟମାଟୋ କିଏ ସେ ଆଣିଲା ବେଳକୁ
ସରିଯାଇଛି ବହୁତ ଦିନରୁ।
ଠିକ ସେମିତି
ଆମେ
ତାଙ୍କୁ ସେଇଆ କହିଲି, ସେ ଆଉ ଆଣିଲେନି କୋଉଠୁ ବିଲାତି ଟମାଟୋ ଆଣିକି ଆଉ ଦେଲେନି।
ସୁଗନ୍ଧ ଅନେକ ଦିନ ତଳେ ଶବର ରାଜା ବିଶ୍ୱାବସୁ ନୀଳାଚଳ ପର୍ବତର ନୀଳକନ୍ଦରରୁ ପାଇଥିଲେ।
ଏଇଟା 30 ଟଙ୍କା ହେଲା।
ସେ ବି ସେମିତି ଶୋକ ଆକ୍ରାନ୍ତ ହୋଇଥିଲେ।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ। ଏଠି ଆଜି ହେଲା କି ବାର? ଆଜି ହେଲା ଶନିବାର। କାଲି ଗଣେଶ ପୂଜାରେ ମୁଁ ଇଭିନିଂ ଟାଇମ୍ରେ ନାହିଁ, ଏଇ ଆଫ୍ଟରନୁନ୍ ଟାଇମ୍ରେ ବ୍ଲଗ୍ ଷ୍ଟାର୍ଟ କରିଥିଲି। କାଲି ଆଉ ରାତିରେ ଆଉ ବ୍ଲଗ୍ କଲି ନାହିଁ, ରାତିରେ ବ୍ଲଗ୍ ଆଉ କଣ୍ଟିନ୍ୟୁ କରିପାରିଲିନି, ସେଥିପାଇଁ ଅଇକା ବ୍ଲଗ୍ଟା କଣ୍ଟିନ୍ୟୁ କରିଛି। ଏଠି ଟାଇମ୍ ହେଲାଣି 1। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍ ଆଉ ଥରେ କହିଦେଉଛି। କାଲି ରାତିରେ କାହିଁ କଲି ନାହିଁ, ସନ୍ଧ୍ୟାବେଳେ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଥିଲି। ତାପରେ ଅଟା ଚକୁଡ଼ିକି ରୁଟି, ସବୁବେଳେ ରୁଟିଟା କ'ଣ ବ୍ଲଗ୍ କରିବି, ମାଉସୀ ଅଛନ୍ତି, ମାଉସୀଙ୍କ ସାଙ୍ଗେ ଗପି ଗପି କାଲି ଟାଇମ୍ ପଳେଇଲା। ସେ ମୋ ସାଙ୍ଗେ ବସିକି ଗପିଲେ ଖାଲି ରୁଟି କଲାବେଳେ, ସେଥିପାଇଁ ଆଉ ଭିଡ଼ିଓ କିଛି କଲିନି। ଆଉ ସେଥିପାଇଁ ଅବିକା ଆମର ଭାତ ହେଇକା ସିଏ ବସେଇଲେ, ବଡ଼ ଯା ବଡ଼ ସେ ଭାତ ହେଇକା ବସେଇଲେ। ମୋର ଡାଲି ସିଝେଇକି ଥୁଆ ହେଇଛି, କଲରା ସିଝେଇକି ଥୋଇଛି, ମସଲା ବାଟିକି ଥୋଇଛି, ଖାଲି ପରିବା ସବୁ କଟା ହେଇ ଥୁଆ ହେଇଛି। ଯାଉଛି ରାଇତା ଟିକେ ବସେଇବି, କ'ଣ କଖାରୁ ଡଙ୍କ ରାଇତା କରିବି। ଖାଲି ଲୁଣ ନାହିଁ, ଦୋକାନ ଟିକେ ଲୁଣ ଆଣିଲେ ରାଇତାଟା ବସେଇବି। ଆଉ ଲୁଣ ଆଉ ଗୋଟେ କ'ଣ ବଢ଼ି ପ୍ୟାକେଟ୍, ଲୁଣ ପ୍ୟାକେଟ୍। ଝିଅକୁ କହିଛି, ସେ ଯିବ ଏଇକା ନେଇକି ଆସିଲେ ରାଇତାଟା ବସେଇ। ସେଇପାଇଁ ମୁଁ କିଛି ଦୁଇଟା ଜିନିଷ ହେଇଗଲାଣି। ଆଉ ଡାଲିଟା ଖାଲି ଛୁଙ୍କ ହେବ, କଲରା ସିଝା ହେଇଯାଇଛି, ଖାଲି ବଘରା ହେବ, ସେଇ ପିଆଜ ପଡ଼ିକି ଭଜା ହେବ ଖାଲି ସେତିକି, ଆଉ ସବୁ କାମ। ଆଉ ଭାତ ତ ମେନ୍ ଏଇକା ବସିଲା, ଗୋଟେ ହେଲାଣି, ଭାତ ଏଇକା ବସିଲା। ଆଉ ଏଇ ସେଠି ମାଉସୀ ଦେଖାଯାଉଛି ନା ନାଇଁ? ଲାଇଟ୍ ପାସ୍ କରିଯାଉଛି, ଦେଖାଯାଉନି। ସେଥିପାଇଁକା ଆଉ ମୁଣ୍ଡ କୁଣ୍ଡେଇନି ସେମିତି, ସକାଳୁ ଗାଧୋଇବାକୁ ଗଲାବେଳେ ଖୋସା କରିଥିଲି, ସେମିତି ଖୋସା ହେଇକି ରହିଛି, ମୁଣ୍ଡଟା କୁଣ୍ଡେଇ ନାହିଁ। ଖାଲି ଜନସନ୍ ପାଉଡ଼ର, ମଇଶ୍ଚରାଇଜର୍ କ୍ରିମ୍ ସେତିକି ଲଗେଇଛି, ଆଉ କିଛି ଲଗା ଲଗି କରିନି। ପଣ୍ଡ୍ସ ବିବି କ୍ରିମ୍ ଆଜି ଲଗେଇନି, ଇଚ୍ଛା ହେଲାନି। ଆଉ ଆପଣମାନେ ସବୁ କେମିତି ଗଣେଶ ପୂଜା ସେଲିବ୍ରେଟ୍ କଲେ? କୋରୋନା ତ ହେଲା 2 ବର୍ଷ ହେଲାଣି, ବର୍ଷ ହେଲାଣି କୋରୋନା ହେଉଛି। ଦେଖ ଦେଖ, ଗୋଟେ ଝିଅକୁ ଦେଖ, ଛୁଆକୁ ଦେଖ। ଯା ଟିକେ ଦୋକାନରୁ ନେଇ ଆ, ଡେରି ହେଲାଣି, ବୋଉ ଖାଇବାକୁ ହେଲାଣି। ଯା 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 ଯା। ଲୁଣ ପ୍ୟାକେଟ୍ ବଢ଼ିବ, ଯା। ମୋଠୁ ନେଲୁ ଏତିକି। କାଲି ଇଭିନିଂ ଟାଇମ୍ରେ କହୁଥିଲି, ଝିଅ ଯାଇଥିଲା ମାର୍କେଟ, ନେଇକି ଆଇଲା ତାର ଚୁଡ଼ି, ଦୁଇ ପଟିଆ ଚୁଡ଼ି, ଷ୍ଟୋନ୍ ବସିଛି ଗୋଟେ ଗୋଟେ ଗୋଲ୍ଡେନ୍ କଲର୍, ଆଉ ରବର ବ୍ୟାଣ୍ଡ ଦୁଇଟା ଆଣିଲା। ଆଉ କ'ଣ ଆଣିଲା? ନଖ ଆଣିଛି 10 ଟଙ୍କା ଦେଇକି, ପ୍ଲାଷ୍ଟିକ୍ ନଖ, ଯେଉଁ ଡୁପ୍ଲିକେଟ୍ ନଖ, ସେଇଆକୁ ନେଇକି ଆସିଛି। ଆଉ ଯାହା ପଇସା ସବୁ ଖାଇ ଦେଇଛନ୍ତି ଭାଇ ଭଉଣୀ ଦୁଇ ଜଣ, ସବୁ ଖାଇ ଦେଇଛନ୍ତି। ମୋମୋ, ଥଣ୍ଡା ପିଇଛନ୍ତି, ଗୁପଚୁପ୍ ଖାଇଛନ୍ତି, ଆଉ ଗୋଟେ କ'ଣ ଖାଇଛନ୍ତି, ପେଟିସ୍ ଖାଇଛନ୍ତି। ଏସବୁ ଖାଇକିନି କାଲି ଗଣେଶ ପୂଜା ଅଏସ କରିଛନ୍ତି। ଆମର ସବୁ ଛୋଟବେଳେ ଥିଲାବେଳେ ଆମେ ସେମିତି ବୁଲୁଥିଲୁ, କିନ୍ତୁ ଆମେ ଖାଉନାହିଁ ବାହାରେ। ମା ଆମର ବିଗୁଡ଼ନ୍ତି, ଅରୁଆ ଖାଇବ, ଗଣେଶ ପୂଜାରେ ପାଠ ପଢ଼ୁଛ, ଅରୁଆ ଖାଇବ। ଏବେକା ଛୁଆ ସବୁଆଡ଼େ ଘରେ ଅରୁଆ ଖାଉଛନ୍ତି, ବାହାରେ ବୁଲାବୁଲି ସାଙ୍ଗ ଦୋସ୍ତି କଲାଠୁ ଯୁଆଡ଼େ ଯାଉଛନ୍ତି ଉଷୁନା ଫୁସୁନା ଖାଇଦେଉଛନ୍ତି। ଅବିକା କିନ୍ତୁ ଅରୁଆ ଆମେ ଆଗେ କିନ୍ତୁ ଆମେ ସ୍କୁଲ ପଢ଼ିଲା ବେଳେ ଅରୁଆ ଖାଉ, ଜମା ବାହାରେ କିଛି ଜିନିଷ କିଣିକି ଖାଉନି। ଆଉ ବହୁତ ମଜା ଲାଗେ ସ୍କୁଲରେ ଗଣେଶ ପୂଜା ହେଲାବେଳେ। ଗଣେଶ ପୂଜା ଯେତେବେଳେ କରୁଥିଲୁ, ସାଙ୍ଗ ଘରକୁ ଯିବୁ ଗଣେଶ ପୂଜା କରିବାକୁ, ସକାଳୁ ଗାଧେଇ ପାଧେଇ ସାର୍ଟ ପ୍ୟାଣ୍ଟ ନୂଆ ଡ୍ରେସ୍ ହେଇଥିବ ପିନ୍ଧିକି ସ୍କୁଲ ଯିବୁ। ସ୍କୁଲରୁ ସେଠୁ ସାଙ୍ଗମାନଙ୍କ ପୂଜା ସରିଲେ, ସେଠି ଖାଇବା ପିଇବା ସରିଲେ ଯିବୁ ଭାରି ସାଙ୍ଗ ଘରୁ ସାଇକେଲ ଧରିକି ବୁଲିବା ପାଇଁକା, ଡାକିକି ସାଙ୍ଗମାନେ ନେଇଯିବେ, ବୁଲାବୁଲି କରିକି ଫେରିବୁ ଘରକୁ।
ଆଉ ଭଲ ମସ୍ତି ସେତେବେଳେ। ଏବେ ତ ବର୍ଷେ 2 ବର୍ଷ ହେଲାଣି କୋରୋନା ସକାଶେ କିଛି ପୂଜା ପର୍ବ ହେଇପାରୁନି। ଗଣେଶ ସବୁ ଏଠି ଆମର ମେଲଣ ହୁଏ, କିନ୍ତୁ ଏଥରିକା ନାହିଁ। ଛୋଟ ଛୋଟ ଗଣେଶ କରିଛନ୍ତି, ପୁରା ଚୁଇଁ ଚୁଇଁ ଗଣେଶ ହେଇଛନ୍ତି। ଆଉ ଟିଭିରେ ତ କ'ଣ କହୁଛି, ଦୁର୍ଗା ପୂଜା ଠାକୁର ବଡ଼ ହେବେ କିନ୍ତୁ ପୂଜା ହେବ, କିନ୍ତୁ ଡେକୋରେସନ୍ ବାଜା ରସୁଣ ଏଗୁଡ଼ା କିଛି ହେବନି। ଠାକୁର ଦେଖିବାକୁ ଯାଇପାରିବ, ଯେମିତି ନର୍ମାଲ୍ ଯାଉଛ ସେମିତି ଦେଖିବ, କିନ୍ତୁ କିଛି ଡେକୋରେସନ୍ ହେରିକା କିଛି ହେବ ନାହିଁ କି ବାଜା ଯେଉଁ ଭସାଣି ହୁଏ ସେମିତି କିଛି ହେବ ନାହିଁ। ଭଲ ଲାଗୁନାହିଁ। ସବୁ ଦିନ 24 ଦିନ ରାତି ସବୁବେଳେ ସମାନ ଲାଗୁଛି। ଓଷା ବାର କିଛି ଜଣାପଡ଼ୁନି, ସବୁ ସମାନ ଲାଗୁଛି। ଆଉ ଏଇଟା ଗଣେଶ ପୂଜାର ଗୋଟେ ଛୋଟ ଭିଡ଼ିଓ। ଆପଣମାନେ ଡେଲି ଭିଡ଼ିଓ ଖୋଜୁଛନ୍ତି ବୋଲି ମୁଁ ଯାହା ପାରୁଛି ସେଇଆ କରିଦେଉଛି। ମୁଁ ଯେତିକି କରିପାରିବି ସେତିକି କରୁଛି। ଆପଣମାନେ ପୁରା ପୁରା ଭିଡ଼ିଓଟା ଦେଖନ୍ତୁ ଆଉ ସେୟାର କରନ୍ତୁ। ଆଉ କ'ଣ, ଆଉ ହଜବେଣ୍ଡକୁ କହୁଥିଲି ଗୋଟେ ଗୀତ ବୋଲ ବୋଲି, ସେ ଶୁଣିଲେନି, ମନା କଲେ, କହିଲେ ପଛରେ କେତେବେଳେ ବୋଲିବି, ଆଉ ବୋଲିଲେନି। ଆଉ ସକାଳୁ ତାଙ୍କୁ କହୁଥିଲି, ସକାଳୁ ଭାବିଛି ଭିଡ଼ିଓଟା ଯାଉଛି କଣ୍ଟିନ୍ୟୁ କରିବି, କଣ୍ଟିନ୍ୟୁ କରିବି, ହେଲେ ହେଇପାରିଲାନି। ଅବିକା ସେଠୁ ଫାଙ୍କା ହେଲାଠୁ କଲି। ଖାଲି ଗପରେ ଗପରେ ଦିନ ଯାଉଛି ଭାରି। କାମ କରିବ ଗପିବ, କାମ କରିବ ଗପିବ, ଖାଲି ମୋର ଏଇ ଜିନିଷ ଚାଲିଛି। ମାଉସୀ ଆସିଲେ ମାନେ ସବୁବେଳେ ମୋ ପାଖରେ ବସା ଉଠା କରନ୍ତି, ଖାଲି ଗପିବେ ସେଠି ଟିକେ, ମାନେ ବହୁତ ଗପନ୍ତି, ସବୁ କଥା ଗପିବେ ଖାଲି। ଆଉ ମୋ ପାଖରେ ଆସିକି ବସିବେ, ଉଠିବେ, ସବୁ କରିବେ। ଟ୍ରାକ୍ଟର ଗୋଟେ ଗଲା, କେତେ ସାଉଣ୍ଡ ହେଉଛି। ଚାଲନ୍ତୁ, 5 ମିନିଟ୍ ହେଲାଣି ଗପିଲେଣି, ଯାଉଛି ଦେଖେ ଝିଅ ଆସିଲାଣି, ତାକୁ କୁହେ ଟିକେ ଲୁଣ ଟିକେ ଆଉ ବଡ଼ି ଟିକେ ଆଣିଲେ ରାଇତାଟା ବସେଇଦେବି। ଆପଣମାନଙ୍କୁ ରାଇତା ସେୟାର କରିଥାନ୍ତି ଯେ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ, ସେଠି ବହୁତ କାଟିବାକୁ ପଡ଼ିବ, ମାନେ ଲଙ୍ଗ୍ ଭିଡ଼ିଓ ହେଇଯିବ। କାଲି 2ଟା 3ଟା କ୍ଲିପ୍ ଖାଲି ଗପରେ ଗପରେ ଯାଇଛି, ଅବିକା ପୁଣି ଗପି ଗପିକା ଏଇଠି 5 ମିନିଟ୍ ହେଇଗଲାଣି, ସେଥିପାଇଁ ସେତିକିରେ ଇଏ କରିଦେଉଛି। ଆଉ ଗଣେଶ ପୂଜା ଆପଣମାନଙ୍କୁ ତ ଗଣେଶ କିଛି ହେଇନି, ଗଣେଶ ପୂଜା ଦେଖେଇବି କ'ଣ, ଗଣେଶ ତ ଏଠି କେଉଁଠି ହେଇନାହାନ୍ତି, ସେଥିପାଇଁ ଏଇଟା ପୁରା ସେ ଗଣେଶ ପୂଜାର ପୁରା ସିମ୍ପଲ୍ ବ୍ଲଗ୍ ଆପଣମାନେ ଦେଖନ୍ତୁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି, କେମିତି କ'ଣ ପୂଜା କରୁଛନ୍ତି ଘରେ ଘରେ, ସେ ନୂଆ ଡ୍ରେସ୍ ନୂଆ ଶାଢ଼ୀ କେଉଁମାନେ ସବୁ ଆଣିଛନ୍ତି କିଣିକି ଗଣେଶ ପୂଜାରେ, ମୋତେ କମେଣ୍ଟ ଲେଖିକି ଜଣାନ୍ତୁ। ଆଉ ଟିକେ ରୋଷେଇ ସାରି ସାରି 4ଟା ବେଳକୁ ମୁଣ୍ଡ କୁଣ୍ଡେଇବ, ଏକା କୁଣ୍ଡେଇନି। ଗୋଟେ କମେଣ୍ଟ ଆସିଥିଲା ଜଣେ, କାଲି ଯେଉଁ ଭିଡ଼ିଓଟା ପୋଷ୍ଟ କରି ସେଇଥିରେ ଜଣେ କମେଣ୍ଟ କରିଥିଲେ, ତାଙ୍କ ନାଁଟା କ'ଣ ମନେ ପଡ଼ୁନି, କ'ଣ ଗୋଟେ କମେଣ୍ଟ କରିଛନ୍ତି, କ'ଣ ଗୋଟେ କମେଣ୍ଟ କରିଛନ୍ତି, ମନେ ପଡ଼ୁନି, ମନେ ପଡ଼ୁନି। ମୁଁ ପୁଣି ଆଜି ଯଦି ଭିଡ଼ିଓ ଷ୍ଟାର୍ଟ କଲି ସେଇଥିରେ ଯଦି କମେଣ୍ଟଟା ଦେଖିକି କହିବି କି ଲାଷ୍ଟ ବେଳକୁ କହିବି, ଦେଖିବି ଆଉ ଥରେ କମେଣ୍ଟଟା ଚେକ୍ କରିବି, ତାପରେ କହିବି, ସେ ରିପ୍ଲାଏ କରିବି। କମେଣ୍ଟ ରିପ୍ଲାଏ ଭିଡ଼ିଓ ଦ୍ୱାରା ମୁଁ କରିବି, ସେମିତି କରିପାରିବି ନାହିଁ।